ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତ୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ପଦ୍ଦେବ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖନାଭି କ୍ଷେତ୍ର ବା ପୁରୀ ଧାମରୁ ଆପଣ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପାବନ ଲୀଳାଚରିତ, ଯାହାକି ମାନବୋଚିତ ବା ମନୁଷ୍ୟକୃତ ଲୀଳାଚରିତ ଥିଲା। ମନୁଷ୍ୟ ରୂପରେ ସେ ଲୀଳା କରୁଥିଲେ ଧରା ପୃଷ୍ଠକୁ ଆସିକି। ଦେଖନ୍ତୁ, କୀଟରୁ କେତେ କେତେ ନଦୀ, ସାଗର, ମହାସାଗର, ଅନନ୍ତ ବ୍ରହ୍ମାଣ୍ଡ ଅଛି। କେତେ ସନକାଦି ସପ୍ତମୁନି ଆଦି ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି ଆଜ୍ଞା। ଦଶ ପ୍ରଚେତସା ବ୍ରହ୍ମା ସୃଷ୍ଟି କରିକି ଛାଡ଼ିଥିଲେ ଯେ ସେ ଅଦ୍ୟାବଧି ବୁଲୁଛନ୍ତି ଯେ ସୃଷ୍ଟି ଆରମ୍ଭ କେଉଁଠି, ଶେଷ କେଉଁଠି, ଆଉ ସେ ଜାଣିପାରୁନାହାନ୍ତି। କେବଳ ହରି ଶରଣ, ହରି ଶରଣ, ହରି ଶରଣ କରି ବୁଲୁଛନ୍ତି ଆଜ୍ଞା। ଆଉ ବାକି ଯାହା ସଂସାରଟା ଅଛି, ଆମେ କ୍ଷୁଦ୍ର ବୁଦ୍ଧି ମନୁଷ୍ୟ କାହା ପାଇଁ ନାଇଁ। ମୁଁ ଚାରିଧାମ ଯଦି ତୁ ଏଇଠିକି ଯାଇ ତୁ କୁରେଇ ଶୁଣି ନା, ଚାରିଧାମ ସିଏ ଯାଇଛି, ତାଙ୍କ ଗାଁ ପାଖରେ ତ କୁରେଇ ଶୁଣି ଯେମିତି ଦେଖିଛି କରିବା ନାହିଁ। ଏ ସଂସାର ଭିତରେ ଯେତେ ଯାହା ଯାହା ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଯିଏ କରିଛନ୍ତି ଭଗବାନ, GOD। ଭରେ ଭରଣ ପୋଷଣ ଯିଏ ସମସ୍ତଙ୍କର କରନ୍ତି, ଗରେ ଯିଏ ଜ୍ଞାନ ବା ଗମନାଗମନ ମଧ୍ୟ କ୍ଷମତା ଦେଇଛନ୍ତି ଏବଂ ବାରେ ଯିଏ ବାଣୀର କ୍ଷମତା ଦେଇଛନ୍ତି ଏବଂ ନ ଯିଏକି ସଂସାର ନଷ୍ଟ ହେଲା ପରେ ମଧ୍ୟ ଯିଏ ନଷ୍ଟ ନ ହେଇକି ରହନ୍ତି, ସିଏ ହେଉଛନ୍ତି ନ। ଏ GOD। ଜିରେ ଜେନେରେଟର, ଯାହାକି ସୃଷ୍ଟିକର୍ତ୍ତା, ଓରେ ଅପରେଟର, ଯାହାକି ପାଳନକର୍ତ୍ତା, ଡିରେ ଡେଷ୍ଟ୍ରକ୍ଟର, ଯିଏକି ସଂହାରକର୍ତ୍ତା। କିନ୍ତୁ ଏ ଭଗବାନ ହେଉଛନ୍ତି ଜଣେ ପାଳନକର୍ତ୍ତା, ଜନ୍ମଦାତାଙ୍କର, ଯିଏକି ବ୍ରହ୍ମା ରୂପରେ, ଜେନେରେଟର ବ୍ରହ୍ମାଙ୍କ ରୂପରେ, ଅପରେଟର ବିଷ୍ଣୁଙ୍କ ରୂପରେ, ଡେଷ୍ଟ୍ରକ୍ଟର ଅଫ୍ the Lord ଶିବଙ୍କ ଉପରେ ରୂପରେ ଭଗବାନ ଏ ସଂସାରଟା ଗଢ଼ିଛନ୍ତି। ଏକାନ୍ତଂ ନ ରମ୍ୟତେ। ଭଗବାନ ବିଚାର କଲେ, ମୁଁ ଏକୁଟିଆ କ'ଣ କରିବି? ତେଣୁ ସେ ମାୟା ପ୍ରପଞ୍ଚ କରିଛନ୍ତି। ଆକୁ ତାକୁ ସବୁ କାହାକୁ କାନ୍ଦି, କିଏ କନ୍ଦି, କାହାକୁ ମାରି, କିଏ ତାକୁ ଖାଇ, ଇଏ ଗୋଟେ ସଂସାରଟା। ତାଙ୍କେ ନିଜ ଭଗବାନ ହିଁ ରୂପ ଧାରଣ କରି ସବୁ କୋଉଠି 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 ସାପ ହେଇଯାଇଛନ୍ତି, କୋଉଠି ବେଙ୍ଗ ହେଇଛନ୍ତି, କୋଉଠି ରାଧା ହେଇଯାଇଛନ୍ତି, କୋଉଠି କୃଷ୍ଣ ହେଇଯାଉଛନ୍ତି, କୋଉଠି କ'ଣ। ସିଏ ମମି ମାଞ୍ଚ ଜୀବ ଲୋକେ ଜୀବଭୂତ ସନାତନ। ଆମେ ପର ପର ଭାବୁଛେ, କିନ୍ତୁ ପ୍ରକୃତ ତାହା ନୁହଁ। ଯେହେତୁ ଆମକୁ ମାୟା, ଗୋଟେ ମାୟା ଲାଗିଛି। ଏଇଟା ମୋ କବାଟଟା ଦିଆ ରସଗୋଲା। ଅଗଷ୍ଟ 15 ଦିନ, ଜାନୁଆରୀ 26 ଦିନ ଆଜ୍ଞା, ଯେତିକି ଜ୍ୟୋତିଷ ଶିକ୍ଷକମାନେ, ମୋ ବାପା ବି ଗୋଟେ ଶିକ୍ଷକ ଥିଲେ, କାହିଁକି କମେଣ୍ଟ କରି କହୁନି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ, ଦେହକୁ ନେବେନି ଆଜ୍ଞା। ସମସ୍ତେ ପତାକା ତଳେ ଆଜ୍ଞା ରହିବେ। ତ୍ରିରଙ୍ଗା ପତାକା ତଳେ ଶପଥ କରି କହିବା ଯେ ଆମେ ସବୁ ଭାରତର ଗଙ୍ଗାଠୁ ଗୋଦାବରୀ, କନ୍ୟାକୁମାରୀ, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଆମେ ଭାରତବର୍ଷ, ଐକ୍ୟ ଭାରତବର୍ଷର ସନ୍ତାନ। ଆମେ ଭାରତ ମାତାର ଅମୃତ ସନ୍ତାନ। ଭାଇଚାରାର ସମ୍ପର୍କ ଆମର ସବୁବେଳେ ରହିବ। ଆମେ ଭାଇ ଭାଇ ପରି ସଦା ସର୍ବଦା ରହିବା ବୋଲିବେ। ପିଲା ପାଇଁ ରସଗୋଲା ଯୋଡ଼େ ଆଣିଥିବେ ବୋଲେ, ଏଇ ଦାଣ୍ଡକୁ ନେନା, ଘରେ ଖା, ତା ପଡ଼ିଶାର ପିଲା। ଆରେ ତମେ ତ ଯୋଡ଼େ ଆଣିଛ, ଗୋଟେ ତା ପଡ଼ିଶା ପିଲାକୁ ଦେଇଦେଲନି। ଭାଇଚାରା ସମ୍ପର୍କ ଆଜ୍ଞା। କହିବାର କଥାକୁ ବାବୁ ଏ ମୁଡ଼ିବାର ନିଶ ସମାନ ନୁହଁ। ୟା ହେ ପଣ୍ଡୁଙ୍କର ଶିଷ୍ୟ। ଏ ସଂସାରରେ ଯେତେ ଆଜ୍ଞା ଜ୍ଞାନ ଅର୍ଜନ କରିକି, ଯେତେ ପଣ୍ଡିତ ହେଇକି ଦୁନିଆକୁ ଯେତେ ଯେଉଁ ଡରେଇ ଥରେଇକି ଯେ ବା ଯେତେ ଯେଉଁ ମାନେ କହିଲା ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ଯିଏ ଯାହା କରିଛନ୍ତି, ତାର ଫଳ ଭଗବାନ ତାଙ୍କ ଶେଷ ଅନ୍ତିମ ସମୟରେ ଠିକ୍ ରୂପେ ଦେଇ ଦେଇଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ, ଆମକୁ ଏତେ କଥାରୁ କ'ଣ ମିଳିବ? ଆମେ ଭଗବାନଙ୍କର କଥା ଶୁଣିବା। ଯେହେତୁ ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି। ଦେଖନ୍ତୁ, ଏବେ ପିତୃତର୍ପଣ ଚାଲିଛି, ଅପରପକ୍ଷ ଚାଲିଛି, ପିଣ୍ଡ ଦାନ ଚାଲିଛି, ଗୋଟେ ନାମ କୀର୍ତ୍ତନ, ଏସବୁ କ'ଣ ଗାଈ ଗୋରୁ ଇତର ମନୁଷ୍ୟ ଛାଡ଼ିଲେ ଆଉ କିଏ କରୁଛି କି? କାହିଁ ଗାଈର ପିତୃ ତା ଫାଦର ପାଇଁ ଦଉନି ତ ସେ ପିଣ୍ଡ, କି ଚଟିଆ ତା ନନା ପାଇଁ ଦଉନି ପିଣ୍ଡ, କି ପିମ୍ପୁଡ଼ି ତାଙ୍କର ଦଉନାହାନ୍ତି ପିଣ୍ଡ ଶ୍ରାଦ୍ଧ? ଦଉଛନ୍ତି ଆଜ୍ଞା, ଆମେ ଜାଣିପାରୁନେ। କିନ୍ତୁ ପ୍ରତ୍ୟେକ ସମସ୍ତଙ୍କ ଦେହରେ ମନେଇ ମାନିଛ ଜୀବ ଲୋକେ। ସିଏ ଘରଚଟିଆ କୋଉଠୁ ଦୁବ ଯୋଡ଼େ କି ଘାସ ଯୋଡ଼େ କି ମୁଢ଼ି ଯୋଡ଼େ ଆଣି ତା ନନା ପକେଇ ନନା ଏକ ଯାହା ଭାବୁଛି ଆଜ୍ଞା। ଆମ ପକ୍ଷୀ ପଶୁ ଭିତରେ ପଶିଛି ମାତ୍ର ଶୁଣିଛି ଯେଉଁ କପତ କପତି କି ପଞ୍ଚକ ଇଏରେ ଯେଉଁ ବ୍ରତ କରିଛନ୍ତି, ସେ ପଞ୍ଚକ ବ୍ରତ। ଯଦି ପଞ୍ଚକ ବ୍ରତ କରିଛନ୍ତି, ଶ୍ରାଦ୍ଧ କେଡ଼େ ନ କରିଥିବେ। ତେଣୁ ଯାହା ବି ହଉ, ଆମର କର୍ତ୍ତବ୍ୟ, ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି ଆମର ପିଢ଼ି ପିଢ଼ିକି ଦେଇଦେଉ। କେତେ ଜ୍ଞାନୀ ପୁରୁଷ, ଚୈତନ୍ୟ ଠାକୁର, ନାନକ କୁହନ୍ତୁ, ଯେ ତୁଳସୀ ଦାସ ମହାରାଜ କୁହନ୍ତୁ, କେତେ କେତେ ବାଲ୍ମୀକି ଋଷି ମହର୍ଷି କଥା କୁହନ୍ତୁ, ଭଗବାନଙ୍କର ନାମଟାକୁ ସମସ୍ତେ ଗୁରୁତ୍ୱ ଦେଲେ। ପଞ୍ଚସଖା ଦେଲେ, ଚୈତନ୍ୟ ଠାକୁର ଦେଲେ, ଆଉ ଆମ ପାଇଁ କ'ଣ କରି ଥାନ୍ତି ଯେ ନାରେ ଆପଣ ପଇସା ପତ୍ର ଅର୍ଜ, ଦୋକାନ ବାଡ଼ି କର, ଟଙ୍କାଟାକୁ 3 ଟଙ୍କା କରି ବିକିରି ଠକିକିରି ପଇସା ଆଣ ପଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପ୍ରକାର ଭଗବାନଙ୍କ ପାବନ ଚରିତ, ଭଗବାନଙ୍କ ନାମକୁ ଟିକେ ଜପ କରେ, ଏତିକି ମଧ୍ୟ ଆମର ଅକ୍ଷମ। କେତେ ଭାଇନା, ତମେ ସିନା ପୁରାଣ ପଇସା ମେଞ୍ଚାଟେ ମିଳିଯାଉଛି, ଦେଇ ପକଉଛନ୍ତି ବିଡ଼ାଟେ ମାସକୁ ଦରା ବୋଲି ଦେ ମଙ୍ଗଳ ଭବନ ମଙ୍ଗଳ କରୁଛ। ଆମେ ତ ପେଟ ପୋଷୁ ଦୋକାନ ଗଲେ, ଆଉ ଆମେ କେତେବେଳେ ରାମ ରାମ ହୁଏ ଏମିତି ମଧ୍ୟ କହୁଛନ୍ତି। କିନ୍ତୁ ରାମ ରାମ ହେବାକୁ ପେଟ ପୋଷିବାକୁ ସମ୍ପର୍କ କିଛି ହିଁ ନାହିଁ। ବାଟରେ ଗଲାବେଳକୁ ବୁଝିଲୁ କିରେ, ତାଙ୍କର ଯେଉଁ ଭୋଜି ହେଇଥିଲା, କି ଭୋଜିରେ ମୁଁ ଦେହକେ ଖା, ଏମିତି କଥା ହେବାକୁ ସମୟ ଅଛି? ଆଉ ହେ ରାମ, ହେ ଜଗନ୍ନାଥ, ହେ ବଡ଼ ଠାକୁର ଭଗବାନ, ହେ ପ୍ରଭୁ ସୁଭଦ୍ରା ମା ସୁଦର୍ଶନ ଭଗବାନ, ଆପଣଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତମ ସଂସାର ସୃଷ୍ଟିକର୍ତ୍ତା ହେ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳି କରି ରଖନ୍ତୁ ହେ ପ୍ରଭୁ ମଣିମା। ଆଉ ଗରିବ ବ୍ରାହ୍ମଣ ଅନୁରୋଧ ଆଉ କ'ଣ ଅଧିକ? ଯେହେତୁ ବ୍ରାହ୍ମଣ ପୁରୋହିତ, ପୃଥିବୀର ହିତକାରୀ ବ୍ୟକ୍ତି is equal to ପୁରୋହିତ, ଯିଏକି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏ ଯେଉଁ ଶ୍ଲୋକ, ଏ ଯେଉଁ ବେଦ ମନ୍ତ୍ର, ଆଉ ଅନ୍ୟ ଲୋକ କେବେ ଯଦି ପ୍ରାର୍ଥନା କରିବେ, ଯେଉଁ ଆଧ୍ୟାତ୍ମିକ ଲାଇନ୍ କରିବେ, କିନ୍ତୁ ଏଇଥିରେ ଆମର ଏଇଟା ଶ୍ଲୋକ ଯାହା, ଆମେ ଆଚରଣ ମଧ୍ୟ ତାହା ହେବା ହିଁ ବ୍ରାହ୍ମଣ। ତାହେଲେ ଆସନ୍ତୁ ଶ୍ରବଣ କରିବା ଦଶରଥ ମହାରାଜାଙ୍କର ମୃତ୍ୟୁ ପରେ ଭରତ ଭଗବାନଙ୍କୁ ବଶିଷ୍ଠ ବାମଦେବ ସବୁ ବସିକିରି ସମୟୋଚିତ ଇତିହାସ ପୁରାଣ କଥା, ମଲା ଗଲା କଥା, ତୁ କ'ଣ ଚିନ୍ତା କରୁଛୁ? ଦେଖୁଛୁ ତାଙ୍କର ଏବେ ସେ ରାଜା ପରୀକ୍ଷିତ ରାଜା ମରିଥିଲେ ନାହିଁ କି ତାଙ୍କ ବିଫୋର ରାଜା ରଘୁ ରାଜା ମରିଥିଲେ ନାହିଁ, ଅଜ ମରିଛନ୍ତି, ଭଗୀରଥ ଦେଖୁଛୁ ଏଡ଼େ ବଡ଼ ଗଙ୍ଗା ମାଝି ସିଏ ମଲେ, ତୁ କ'ଣ ଦୁଃଖ କରୁଛୁ? ମରିବାଟା ଆଜି ନହେଲେ ଦଶରଥ କାଲି, ତାଙ୍କର ଆୟୁଷ ସେତିକି ଦିନ। ଆଉ ଗୋଟେ ବ୍ୟାଟେରୀଟେ ହଉ, ମେଡ଼ିସିନ ଲେଖା ହେଇଛି ମାନୁଫ୍ୟାକ୍ଚର ଡେଟ୍ ଏତିକି, ଏକ୍ସପାୟାର ଡେଟ୍ ଏତିକି, ହୁଏତ ସେଇଟା ତା ଗୋଟେ ମିନିଟ୍ ଟିକେ ଗୋଟେ ଦିନ ପାଇଁ ଭାସିଯିବନି। ଗୋଟେ ମେଡ଼ିସିନରେ ଲେଖା ହେଇଛି ମାର୍ଚ୍ଚ 27 ବୋଲେ ମାର୍ଚ୍ଚ 27ର ବାସି ଦିନ ଯେଉଁଟା ଫେକ୍ ହେଇଛି, ତା ବାସି ଦିନ ଖାଲି କିଏ ମରିଯିବନି, ତାର ପାୱାର ଟିକେ ଅଧିକ ଥିବ। କିନ୍ତୁ ଭଗବାନଙ୍କର ଯେଉଁ ଫିକ୍ସড ଡେଟ୍ ଅଛି, ସେଇଥିରୁ କିଏ ବଦଳି ହେଉନାହିଁ। ଯାହାର ଯେଉଁ ନିୟତି ଅଛି, ଯେଉଁ ସମୟରେ କ୍ୟା ମାଲୁମ କୌନ କିସି ଘଡ଼ି ତେରା ବୁଲାବା ଆଏଗା। ଭଗବାନ ନିର୍ଦ୍ଦେଶ ଯେତେବେଳେ ଆସିବ, ବେଗପତ୍ର, ପଟାମଡ଼ା, ମନି ପାର୍ସ, ଗାଡ଼ି, ବାଇକ୍, ATM card ସବୁ ଥିବ, ବାପ ପଳେଇବା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନୀତି ଦେଖୁଛେ ବାର୍ଦ୍ଧକ୍ୟ ଲୋକଙ୍କୁ, ନୀତି ଦେଖୁଛେ ବାଟେ ଘାଟେ କେତେ ରୋଗୀଙ୍କୁ, ନୀତି ଦେଖୁଛେ କେତେ ଛୋଟ କଣ ଶିଶୁ କଲବଲ ହେଇକି ବଞ୍ଚିବା ପାଇଁ ରାହା ଖୋଜିବାଟା ଦେଖୁଛେ, ନୀତି ଦେଖୁଛେ କେତେ ଶବ କାନ୍ଧରେ ବୋହିକି ଭସାଣି ଯାଉଛନ୍ତି। ଏ ଚାରିଟା ଯାକ ଆମ ପାଇଁ ଆଜ୍ଞା ଥୁଆ ହେଇଛି ଆଜ୍ଞା। ଗୋଟେ ହେଇଯାଇଛି, ଆଉ ତିନିଟା ପ୍ରକ୍ରିୟା ଚାଲିଛି, ସିଏ ଚାଲିଛି, ଫାଇନାଲ୍ ହେଇଯିବ ଗୋଟେ ଦିନ। ଯେମିତି IPL ହେଉଛି, T20 ହଉ କି ଗୋଟେ ଯଦି ୱାର୍ଲଡ଼ କପ୍ ହଉ, ଯଦି ଫାଇନାଲ୍ରେ ଗ୍ରାଣ୍ଡ ଫିନାଲେ ଥାଉଛି, ଆମର ସେମିତି ଗ୍ରାଣ୍ଡ ଫିନାଲେ ଯେଉଁ ହେବ ସେ ନ ପଳେଇବା। ତାହେଲେ ଆସନ୍ତୁ, ଦଶରଥ ମହାରାଜାଙ୍କର ମୃତ୍ୟୁରେ ଭରତ ଭଗବାନ ଯେତେବେଳେ ଟିକେ ଦୁଃଖିତ ଥିଲେ, ସେତେବେଳେ ସେ କହୁଛନ୍ତି, କାହିଁକି ତୁ ଦୁଃଖ କରୁଛୁ? ସେଇ ଗୃହସ୍ଥ ପାଇଁ ଦୁଃଖ କରିବା ଆବଶ୍ୟକ ଯେ ମୋହବଶତଃ କର୍ମମାର୍ଗ ତ୍ୟାଗ କରିଦିଏ। ନାଇଁ ନାଇଁ, ମୁଁ କରିବିନି, ମୋର ଜ୍ଞାନ ହେଇଗଲାଣି, ମୁଁ ଭରତ ଗୃହସ୍ଥ ହେଇଥିବ, ରୋଜଗାର କରି ଆଣିଲେ ତ ଘର ସଂସାର ଚଳିବ। ଆଉ ତମ ବୋଲିବ ମୁଁ ଗୃହସ୍ଥ, ମୁଁ ଯାଇ ମନରେ ବାଜି ହେଇକି ଯେଉଁ ଜଟା ଚୁଟି ହେଇକି ବଟ ଗଛ ମୂଳେ ବସିକି ଗଞ୍ଜେଇ ଟାଣିକି ବସିକି ବାବାଜୀ ବୋଲେ ଗୃହସ୍ଥ ଚଳିବେ କେମିତି? ଏଇଟା ମୋହ ତ୍ୟାଗ କରିବା, ଏଇଟା ଭୁଲ ବସ। ଏ ପୁରା କର୍ମ କଲେ ତା ପାଇଁ ଦୁଃଖ କରିବା ହେବ। ସେଇ ସନ୍ନ୍ୟାସ ପାଇଁ ଦୁଃଖ କରିବା କଥା ଯେ ଜ୍ଞାନ ବୈରାଗ୍ୟହୀନ ହୋଇ ସଂସାର ପ୍ରପଞ୍ଚରେ ଆବଦ୍ଧ ହୋଇ ସନ୍ନ୍ୟାସ ହୋଇଥିବେ, ଜ୍ଞାନ ବୈରାଗ୍ୟଟାକୁ ମୂଳ ନ କରିକି ସଂସାର ସାଗରେ ଘର ସଂସାର କଲା ପରି ମଠ ବାଜି କରିକି ମାତାଟିଏ ରଖିଥିବେ। ଯାହା ତା ଅର୍ଥ କ'ଣ? ଏମିତି ଆମେ ଯାହା ପ୍ରକାଶ କରୁଛନ୍ତି, ସନ୍ନ୍ୟାସ ସତରେ ନ୍ୟାସ is equal to ସନ୍ନ୍ୟାସ। ଅସତ୍ୟରେ ଯିଏ ପ୍ରବେଶ କଲେ, ସେ ଯାହାଟା ଅସତ୍ୟ ହେଇଥିବ, ଯଦି ସେଇଥିରୁ କରିଛନ୍ତି, ସିଏ ତାଙ୍କ ପାଇଁ ଦୁଃଖ କରିବାକୁ ହେବ। ଆଉ କାହା ପାଇଁ? ବୈଖାନସ ସୋଇ ଶୋଚେଇ ଯୋଗୁ ତପୁ ବିହାଇ ଯେହି ଭାବଇ ଭୋଗୁ, ସୋଚି ଅପି ସୁନ କାରନ କ୍ରୋଧୀ, ଜନନୀ ଜନକ ଗୁର ବନ୍ଧୁ ବିରୋଧୀ, ସବ ବିଧି ଶୋଚିୟ ପରୋପକାରୀ, ନିଜ ତନୁ ପୋଷକ ନିରଦୟ ଭାରି, ଶୋଚନୀୟ ସବହି ବିଧି ସୋଇ, ଶୋଚନୀୟ ବହି ବିଧି ସୋଇ, ଯୋ ନ ଛାଡ଼ି ଛଲୁ ହରିଜନ ହୋଇ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ।
ଯେବେ ସୂଚନା କରୁଛନ୍ତି ଦଶରଥ ମହାରାଜାଙ୍କୁ, ଯେତେବେଳେ ମାତୁଳ କୂଅରୁ ବା ମାମୁଁ ଘରୁ ଆସି ପହଞ୍ଚିଛନ୍ତି ଅଯୋଧ୍ୟାପୁରରେ, ଦଶରଥ ମହାରାଜାଙ୍କ ମୃତ୍ୟୁ ସମ୍ବାଦ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବନବାସ ସମ୍ବାଦ, ମା ସୀତାଙ୍କର ସାଥିରେ ବା ଅନୁଜ ଲକ୍ଷ୍ମଣଙ୍କ ସହିତ ବନବାସ ଯିବା ଦୁଃଖଦ ସମାଚାର ପାଇବା ପରେ ଭରତ ମ୍ରିୟମାଣ ହୋଇଯାଇଛନ୍ତି। ମାଙ୍କୁ ଯେତେବେଳେ କୌଶଲ୍ୟା ତାଙ୍କୁ ଜାବୁଡ଼ି ଧରିଛନ୍ତି, କୋଳେଇ ନେଇଛନ୍ତି, ମାତୃତ୍ୱର ବାତ୍ସଲ୍ୟ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି। ବା ଏ ବାତ୍ସଲ୍ୟ ମମତା ଏଇ କ'ଣ? ସେ ଯିଏ ମା ହେଇଛନ୍ତି, ଯିଏ ମାତୃତ୍ୱ ପ୍ରାପ୍ତି ହେଇଛି, ସେ ଜାଣିବେ। ଆମେ ତ ପୁରୁଷ, ବର୍ଣ୍ଣନା କରି କହିଦେବା କଥା, ଓହୋ, ଜଣଙ୍କର ଗୋଡ଼ ମାଡ଼ ହେଇଯାଇଛି, କି କଷ୍ଟ, ଓହ ବଡ଼ କଷ୍ଟ ହେଇଥିବ ନା, କି କଷ୍ଟରେ ବାପ। ଆମେ ଏମିତି ହେଲେ କ'ଣ ତା ଦୂର ହେଇଯାଉଛି? କିନ୍ତୁ ଆମେ ସେ ଭାବୁ ମୋ ଦୁଃଖରେ ଦୁଃଖୀ, ସେମିତି ଆମେ ମଧ୍ୟ ସେ ବାତ୍ସଲ୍ୟ ମମତାରେ ସେ ଧରିଛନ୍ତି କୋଳେଇ, ସେ ଯେତେବେଳେ ଦୁଃଖିତ ହେଇଥିଲେ, ସେ ଦୁଃଖ ଦୂର କରିବା ପାଇଁ ଗୋଟିଏ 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 ତାଙ୍କର ସୁନ୍ଦର କଥା କିଏ ଏପଟ ସେପଟ ତରତର ବହିଟା ସରିଯିବ। ମୁଁ ପଢ଼ିଥିଲି, ମୁଁ ବହି ଶୁଣିଦେଲି, ଆପଣ ପଳେଇ। ଯେହେତୁ ଏଇଟା ପ୍ରବଚନ 7 ଦିନିଆ 9 ଦିନିଆ ପ୍ରବଚନ ନାହିଁ ଯେ 9 ଦିନ କେମିତି ବେଗି ସରିଯିବ, ବିଦାୟ ନେଇକି ଟିଭି ପ୍ରଚାର ହେଇକି ଏଇନା କି ଯାହା ଯେଉଁ ପ୍ରଚାର ହେଇଛି, ଆମର ସେୟା ନୁହଁ। ଭଗବାନଙ୍କ କଥା ଚାଲିଛି ଚାଲିଛି, ଆୟୁଷ ଥିଲା ଯାକ ଇଏ ଚାଲୁ, ଆୟୁଷ ସରିଲେ ତାର ସେ ବନ୍ଦ ହେଇଯିବ। ସେ କହିଲେ କ'ଣ ଯେ ଅନ୍ୟର ଅନିଷ୍ଟ କରେ, ଦୁଃଖ କାହା ପାଇଁ କରାଯାଏ? ଯେ ଅନ୍ୟର ଅନିଷ୍ଟ କରୁଥିବ, କେବଳ ସ୍ୱ ଉଦର ପରାୟଣ ହୁଏ ଓ ନିତାନ୍ତ ନିର୍ଦ୍ଦୟ ହୋଇଯାଏ। ଖାଲି ମୋ ପେଟଟା ଚିକଣ କରି ନିଜେ ବସିଥିବ, କାହାକୁ ଦୟା ନ କରେ। ପିମ୍ପୁଡ଼ିଟାକୁ ପାଣି ଚିନି ଟିକେ ବଳକା ଦିଅନ୍ତୁ, ପିମ୍ପୁଡ଼ି ପାଟିରେ ପକେଇବନି ବୋଲି ଏଗୁଡ଼ାକୁ ମଧ୍ୟ ଏମାନଙ୍କ ପାଇଁ ଦୁଃଖ କରିବା କଥା ଆଗା। ଏବଂ ତା ପାଇଁ ତଥା ଯେ ଛନ୍ଦ କପଟ ଛାଡ଼ି ହରିଭଜନ କରେ ନାହିଁ, ତା ପାଇଁ ମଧ୍ୟ ସକଳ ପ୍ରକାରେ ଶୋକ କରିବା ଉଚିତ। ଯିଏ ମନ ଭିତରେ ଛନ୍ଦ କପଟ ଅଳ୍ପ ଦିନ ପାଇଁ ଆସିଛେ, ଆମକୁ ଯାହା ମିଳିବାକୁ ଅଛି ତାହା ମିଳୁଛି, ଯାହା ମିଳିନି ସେଇଟା ଭଗବାନଙ୍କର ଇଚ୍ଛା, ଯାହା ମିଳିଛି ସେଇଟା ଭଗବାନଙ୍କ କୃପା। ତେଣୁ ତାକୁ ଧରି ଆମେ ବିଚାର କରିବା କଥା। କିନ୍ତୁ ଆମେ ତ ଦୁଃଖିତ ସବୁ କଥାରେ। ଜଣେ ପ୍ରବଚନ ଶୁଣିଗଲା ଆଜ୍ଞା, ସିଏ ଦେଖିଲା ଯେ ଭାବିଲେ ପ୍ରବଚନ ଶୁଣି ରାମ କଥା ଶୁଣି ଯାଉଛନ୍ତି, ସେଇଠିକି ଗଲେ ସବୁ ଆଧ୍ୟାତ୍ମିକବାଦୀ ଲୋକ ଏକା ଥିବେ, ଏଇଠି ଚୋରି ହାରି ହେଉଛି ନା ନାହିଁ ଦେଖିବା ପାଇଁ ଗୋଟେ ଖାଲି ମାନେ ନୂଆ ଟର୍ଚ୍ଚର ଗୋଟେ କଭରଟେ ଧରିକି ସେ ଭିତରେ ଟର୍ଚ୍ଚ ଭଳିଆ କରିକି ପୁରୁଣା ଟର୍ଚ୍ଚ ନେଇକି ନୂଆ କଭର ଟର୍ଚ୍ଚ ଭିତରେ ଥୋଇକିରି ସେ ଜାଗାରେ ପୁରାଣ ଜାଗାରେ ବସି ପଡ଼ିଲା ଯାଇକିରି ପ୍ରବଚନ ଜାଗାରେ। ହେଲେ ପ୍ରବଚନ ଚାଲିଛି ଭିତରେ ସେ ଗୋଟେ କେତେ ସମୟ ଗଲା ପରେ ଧୀରେ ପାସ୍ ଗଲା ପରେ ଜାଣିକି ସେ ପୁରୁଣା ନୂଆ କଭର ଭିତରେ ପୁରୁଣା ଟର୍ଚ୍ଚ ଥୋଇ ଦେଇକି ସିଏ ପାସ୍ ଦେଇକି ପଳେଇଲେ। ସିଏ ଯେତେବେଳେ ପାସ୍ ଦେଇକି ପଳେଇଲେ, ଯିଏ ପାଖରେ ଥିଲା ଦେଖିଲେ ନୂଆ କଭର ଭିତରେ ଟର୍ଚ୍ଚ ଅଛି। ସନ୍ଧ୍ୟାବେଳକୁ ଆସିଛନ୍ତି ପ୍ରବଚନ ଶୁଣି, ବାଟରେ ଚିଟି ସାପ ପଡ଼ା କି ନାଗ ସାପ କି ଗୋଖର କି ଅଢ଼େଇ କିଆରି ତମ୍ପ ଗୋଟେ ପଡ଼ିଯିବେ। ତେଣୁ ଯାହା ଟର୍ଚ୍ଚ ହେଉଛି ମହାନନ୍ଦରେ ସେ ରାମ କୀର୍ତ୍ତନ କରୁ କରୁ ଅଣ୍ଟାରେ କି କାଖରେ ଗୁଞ୍ଜିଦେଲେ। ଇଏ ଜାଣି ତ ଛାଡ଼ି ଯେମିତି ଘଡ଼ି ଗଲା ଆସି ଯେତେ ପ୍ରବଚନ ଥିଲା, ଇଏ କି ଆଧ୍ୟାତ୍ମିକ କଥା, ମୁଁ ଜାଣିଥିଲି ଆସନ୍ତି ଏଇଠି ରାମ ଭକ୍ତି କରି ଆସୁଛନ୍ତି ନା କ'ଣ ଚୋରିବାକୁ ଆସୁଛନ୍ତି, ମୋର ଏଠି ସୁନ୍ଦର ଟର୍ଚ୍ଚ କିଏ ନେଲା, ଏଗୁଡ଼ା କି ଭକ୍ତ ନା ସାଧୁ ନା ସନ୍ନ୍ୟାସୀ, ଏମିତି ବକିଲା। ଯେଉଁଠି ଜଣେ ପ୍ରକୃତ ରାମ ଭକ୍ତ ଥିଲେ ବୋଲେ, ବାବୁ କ'ଣ ହେଲା, କାହିଁକି ରାମଙ୍କ ନିନ୍ଦା କରୁଛନ୍ତି? ବୋଲେ ରାମଙ୍କ ନିନ୍ଦା କରିବିନି, ରାମ କଥା ଶୁଣିବାକୁ ଆସିଲି, ବାବୁଜୀ ବାମୁଣ ଏଠି ପଢ଼ୁଛି କି ନହେଲେ ସେ ଆଶା ପଢ଼ୁଛନ୍ତି କି ସେ ପଢ଼ୁଛନ୍ତି ଶୁଣି ଆସିଲି। କହିଲା ମୁଁ ନୂଆ ଟର୍ଚ୍ଚ ଥୋଇକି ଏକ ଯାଇକି ଆସୁଛୁ, ତମେ ଏମିତି ମଣିଷକୁ ମାରିବ, ତମ ପାଇଁ କ'ଣ ଅଛି? ନୂଆ ଟର୍ଚ୍ଚ ମୋର ନେଇଗଲା। ବୋଲେ ସେ ବୋଲେ ହଉ ହଉ, ଗୋଟେ କାମ କର, ପ୍ରକୃତ ଯାଇ ତ ଟର୍ଚ୍ଚ ନେଇଯିବ ନା, ଆଉ ଗୋଟେ କାମ କର। ପ୍ରକୃତ ସେ ନୂଆ ଟର୍ଚ୍ଚଟା ସେ ଥୋଇଥିଲେ ଏମିତି ଚୋରି କରିଥିବା ଉଦ୍ଦେଶ୍ୟରେ, ମାନେ ଜାଣିକି ଥୋନ୍ତୁ ବା ଅଜାଣତେ, ଗୋଟେ ନୂଆ ଟର୍ଚ୍ଚ ସେ ଥୋଇଥିଲେ, ଧରିନିଅନ୍ତୁ କିଏ ନେଇଯାଇଛି। ସେ ଦୁଃଖିତ ହେଲେ, ରାମଙ୍କୁ ନିନ୍ଦା କଲେ, ପୁରାଣ ଶାସ୍ତ୍ର ନିନ୍ଦା କଲେ, ସତ୍ସଙ୍ଗ ନିନ୍ଦା କଲେ, କାରଣ ସେଇଠିକି ଯାଇକି ତାହା ହେଇଛି। ମୁଁ ଜଣକୁ ବିଡ଼ି ଟିକେ ପାନ ପାଇଁ ପଠେଇଛି, ଗାଡ଼ି ମାଡ଼ିଗଲା, କାହାକୁ ଜେଲ ଆ ଯୋଗୁଁ ଯୋଡ଼େ କି ତୁ ମରିଯାଉଥିଲି, ପାନ ନ ଖାଇ ଜେଲ କରିବ, କେସ୍ଟା ଯାହା ଦ୍ୱାରା ହେଇଛି। ତେଣୁ ସେ ଜାଗାରେ ଯେତେବେଳେ ସେ କହିଦେଲେ, ଯେତେବେଳେ ଟର୍ଚ୍ଚ ନେଇ ତାଙ୍କର କିଏ ନେଇଯାଇଛି ନୂଆ ଟର୍ଚ୍ଚ, ଯେ କାନ୍ଦ ଦୁଃଖ ଟିକେ କଲେ। ପାଖରେ ଥିବା ଗୋଟେ ସହୃଦୟ ବ୍ୟକ୍ତି ଭାବିଲେ ଗୋଟେ ଆରେ ଗୋଟେ ପ୍ରକୃତ ନିରୀହ ଲୋକ ପ୍ରବଚନ ଟିକେ ଶୁଣି ଆଇଥିଲା, ତାର କିଏ ନେଲା, ଆଉ ଯାଉ କ'ଣ ଯେଉଁ ପେଟ୍ରୋଲ ବରଂ ଖାଇବା ପିଇବାରୁ କିଛି ମାସରେ ଆଡ଼ଜଷ୍ଟ ହେଇକି ଚଳି ଯାଉଥିଲା, ଗୋଟେ ନୂଆ ଟର୍ଚ୍ଚ ଆଜ୍ଞା କି ଟର୍ଚ୍ଚ ନା ଆଜ୍ଞା, ଏଭରେଡ଼ି ବ୍ୟାଟେରୀ ପଡ଼ୁଛି ଆଉ 3 ଗୁଳିଆ ଟର୍ଚ୍ଚ ବୋଲେ। ସେ କହିଲେ ହଉ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଣି ଗୋଟେ ନୂଆ ଟର୍ଚ୍ଚରେ କିଣି ଆଣି ତାକୁ ଦେଇଦେଲେ। ଯେତେବେଳେ ଦେଲେ ସିଏ ସେଇଟା ଧରିକି ବାଟରେ ଆସିଲା ବେଳକୁ ଭାବୁଛନ୍ତି ସେଇ ଟର୍ଚ୍ଚଟା ଯଦି ମୋର ଥାନ୍ତା, ସେଇଟା ଏଇଟା କିରି ମୋର ଯୋଡ଼େଇଥିଲେ ମୋ ମାଇପ ଗୋଟେ ଧରିଥାନ୍ତା, ମୁଁ ଗୋଟେ ଧରିଥାନ୍ତି। ଦେଖନ୍ତୁ ତାର ହଜିଥିଲା ଗୋଟେ, ଗୋଟେକୁ ଗୋଟେ ଭଗବାନ ଦୟା ପଡ଼ି ସତ୍ସଙ୍ଗରେ ଯାଇଥିଲା ବୋଲି ଗୋଟେ ମିଳିଲା। ସିଏ କହୁଛି ମୋର ସେଇଟା ଥିଲେ, ତା ଅର୍ଥ past tense, future tense, present tense ସବୁ ଯାକ ମନୁଷ୍ୟ ସବୁବେଳେ କହୁଛି ମୁଁ ସୁଖରେ ରହିବି। କିନ୍ତୁ ସୁଖରେ ରହିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ଯେଉଁ କର୍ମ କରିବାର ଅଛି, ଯଦି ଆପଣ ସେ କର୍ମ କରୁଛନ୍ତି ଭଗବାନ ନିଶ୍ଚୟ ସୁଖରେ ରଖିଛନ୍ତି। ଭଲ ପାଠ ପଢ଼ିବା, ଭଲ ଚରିତ୍ରବାନ ହେବା, ଭଲ ମଣିଷ ହେବା, ଭଲ ଚାକିରି ଖଣ୍ଡେ କରିବା, ଭଲ ଲୋକଙ୍କୁ ବ୍ୟବହାର ଦେବା, ଏଗୁଡ଼ାକ ସବୁ ଗୋଟେ ସାଧନା।
ଆଉ କିଏ ନ କରିକି କିଛି ବି ଗୋଟେ ସାଧନା ନ କରି ବଳ ଜଣେ 260 50 କେଜି କି 350 କରି ଭାର ଉତ୍ତୋଳନ କରୁଛି ବୋଲେ କ'ଣ ସେ ଗୋଟେ ଦିନ ସେ ଦେଖେଇବା ପାଇଁ ଟେକି ଦେଲା ନା କ'ଣ? ସେ ବିଷ୍ଣୁ ସବୁବେଳେ ଛୋଟ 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 ସେ ଯେଉଁ ଭାର ଉତ୍ତୋଳନ 10 କେଜି 20 କେଜିରୁ ବଢ଼ି ବଢ଼ି ସେ ସେୟା କରୁଛି। ସେ ସାଧନା ଆମର, ସେ ସାଧନା ନ ରହିଲେ ଏ ଜୀବନ ଆମର ବୃଥା ହେଇଯିବ। ତେଣୁ ସେ କହୁଛନ୍ତି କ'ଣ ଯେ ସେ କହୁଛନ୍ତି, କିନ୍ତୁ ଶୋଚନୀୟ ନହି କୋଶଲ ରାଉ, ଭୁବନ ଚାରି ଦଶ ପ୍ରଗଟ ପ୍ରଭାଉ, ଭୟଉନ ଅହଇନ ଅବହୁ ନିହାରା, ଭୂପ ଭରତ ଯଶ ପିତା ତୁମ୍ହାରା, ବିଧି ହରି ହରୁ ସୁର ପତି ଦିଶି ନାଥା, ବରନଇ ସବ ଦଶରଥ ଗୁଣ ଗାଥା। ବାମଦେବ ବଶିଷ୍ଠ, କୁଳଗୁରୁ ବାମଦେବ ଏବଂ ବଶିଷ୍ଠ ବୁଝାଉଛନ୍ତି ଯେ ପାପ ଦୁଃଖ କାହିଁକି କରୁଛ, କାହା ପାଇଁ ଦୁଃଖ? ଜଣଙ୍କ ପରେ ଜଣକ। ଆଗ ବ୍ରାହ୍ମଣଙ୍କର ଦୁଃଖ କ'ଣ? ବ୍ରାହ୍ମଣଙ୍କ ପାଇଁ କ'ଣ କଲେ ନା ମଦ୍ୟପାନ କରିଦେବ, ବେଦ ମାର୍ଗ ଛାଡ଼ିକି ଯିଏ ଚଳିବ, ଏମିତି ସବୁ ବ୍ରାହ୍ମଣ କ୍ଷେତ୍ରରେ କହି କହିକି ସିଏ ବର୍ତ୍ତମାନ ସେ କହିଛନ୍ତି ଯେ କେବଳ ଯିଏ ଅନ୍ୟର ଅନିଷ୍ଟ କରେ, କାହା ଦେଖିବ ଯାହା ଯାହା ଗୋଟେ ଲୋକ ଆଜ୍ଞା, ଗୋଟେ ପିଲାମାନେ ଖେଳୁଥିବେ। ଆମ ଗାଁରେ ଗୋଟେ ଜଣେ ଆଜ୍ଞା ବୟସ୍କ ଲୋକ ଥାଆନ୍ତି, ବ୍ରାହ୍ମଣ ଲୋକ, ଗୋଟେ ଶିକ୍ଷିତ ଲୋକ। ସେଇଠି ପିଣ୍ଡାରେ କାହାର ଗୋଟେ ଖେଳିବାକୁ ବସିଥିବେ ରାତିରେ। ସେ ଯେଉଁ 10 ଟଙ୍କା 2 ଟଙ୍କା 5 ଟଙ୍କା 3 ଟଙ୍କା ପିଲାମାନେ ଗାଁରେ ଖେଳୁଥିବେ ବୋଲି ଇଏ ଦେଖିବ ଚାହାଁ ଚାହିଁକି ଦାଣ୍ଡ ପିଣ୍ଡାରେ ଯାଇକି ଆଜ୍ଞା ଗୋଟେ ଅଧା ବୟସିଆ ମଣିଷ ଯିଏ ଝାଡ଼ା ଫେରି ପଳେଇଥିବେ। ବଲ୍ କୋର୍ଟରେ ଯଦି କିଏ କାହାକୁ ଖେଳିଲାନି ବୋଲେ ସେ ତା ପାଇଁ 4ଟା ରାତି 10ଟା ହେଉଛି, ସାପ ଖାଉ ଭୂତ ଖାଉ, ସେ ବୋଲେ ଗୋଟା ପରର ଅନିଷ୍ଟ କରିବା କଥା ଆଜ୍ଞା। ଏମାନଙ୍କ ପାଇଁ ଦୁଃଖ କରିବା ଦ୍ୱାରା କେଡ଼େ ନାସ୍ତିକ ଲୋକ ବୋଲି। କିନ୍ତୁ ତମ ବାପା ତ ତା ନଥିଲେ କି ସେ ସ୍ୱ ଉଦର ପରଣ ପରାୟଣ, ମାନେ ଯେଉଁ ଘରକୁ ଘିଅଟା ଗୋଟେ ଆଣିଥିବ ତିନି ପଖା ପଡ଼ି ରଖି ଭାତରେ ପକେଇ ପକେଇ ଖାଇଦେବ, ଆଉ ବାକି ଚାହୁଁଥିବେ। ଇଏ ହେଉଛି ସ୍ୱ ଉଦର। ବାହାରକୁ ଗଲେ ଗୋଟେ ଜଳଖିଆ ଖାଇଦେବ, ଆଉ ଖାଇବୁନି କି ବାପା? ନାଇଁ ଲୋ ବୋଉ, ପେଟ ତ ମୋର ଚାଲିଲେ ଗ୍ୟାସ୍ ଭର୍ତ୍ତି, ଆଉ କହିବାକୁ ଆଇତରେ ମୁଁ ଏକୁଟିଆ ଖାଇଦେଇଛି। ଇଏ ଗୋଟେ ପ୍ରକାର ମଣିଷ ଦୁନିଆରେ ଅଛନ୍ତି ଆଜ୍ଞା। ତେଣୁ ତା ପାଇଁ ମଧ୍ୟ ଚିନ୍ତା କରିବାକୁ ହେବନି। ଏବଂ କିନ୍ତୁ କୋଶଳନାଥ ଦଶରଥଙ୍କ ପ୍ରଭାବ ତ 14 ଭୁବନରେ ବ୍ୟାପିଥିଲା, ତେଣୁ ତାଙ୍କ ପାଇଁ ଦୁଃଖ କରିବା ଉଚିତ ନୁହେଁ। ଦଶରଥ ମହାରାଜଙ୍କୁ ସମସ୍ତେ ଯେମିତି ଏବେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାରା ବିଶ୍ୱ ଚିହ୍ନିଛନ୍ତି ନା ନାଇଁ ଆଜ୍ଞା? ସେମିତି ବାରାକ ଓବାମା ଆମେରିକା ରାଷ୍ଟ୍ରପତି, ତାଙ୍କୁ ହେଲେ ସେମିତି ସାରା ବିଶ୍ୱ ଚିହ୍ନିଥିଲେ ନା? ସେମିତି ଯିଏ ଯେଉଁ ଏମିତି ମହାମାନବ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଯେଉଁମାନେ ଗୋଟେ କ୍ୱାଲିଟି ପର୍ସନ୍ ଥିଲେ, ଯେଉଁଟାକି ଅନରେବୁଲ ପର୍ସନ୍ ଥିଲେ, ଯେଉଁଟାକି ଗୋଟେ ମାନେ ପୂଜନୀୟ ଭାବରେ ଥିଲେ, ତାଙ୍କୁ କିଛି ଚିହ୍ନୁଥିଲେ? ସେମିତି ତମ ବାବାଙ୍କର ଏତେ ଭଲ ଗୁଣ ଥିଲା ଯେ କ'ଣ ହେଉଥିଲା, ବ୍ରହ୍ମା ବିଷ୍ଣୁ ସିଏ କହିଲେ କ'ଣ ଯେ ହେ ଭରତ, ତୁମ ବାପା ଦଶରଥଙ୍କ ପରି ରାଜା କେହି ନଥିଲେ, କେହି ନାହାନ୍ତି କି କେବେ ହେବେ ନାହିଁ। ନା ପାଷ୍ଟ ଟେନ୍ସରେ, ନା ପ୍ରେଜେଣ୍ଟ ଟେନ୍ସରେ, ନା ଫ୍ୟୁଚର ଟେନ୍ସରେ। ତା ତ ସମସ୍ତ ପ୍ରକାର ସଦ୍ଗୁଣର ଅଧିକାରୀ ତମ ବାପା ଥିଲେ। ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର ଓ ଦିଗପାଳ ସମସ୍ତେ ଦଶରଥଙ୍କର ଗୁଣଗାନ କରନ୍ତି। ଆଚ୍ଛା, ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ଆଜି ପୁରାଣ ପଢ଼ିବା ଭିତରେ, ଯେହେତୁ ଭଗବାନଙ୍କର ପୁରାଣ ଗାଥ ଭିତରେ ମୋତେ ହଠାତ୍ ଷ୍ଟ୍ରାଇକ୍ ହେଲା ଏ କଥାଟାରୁ ଯେ ମର୍ତ୍ତ୍ୟ ପୃଷ୍ଠରେ ଯଦି ଆମେ ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ଜପ କଲେ ଭଗବାନଙ୍କୁ ମାନେ ମଧ୍ୟ ବିଚାର କରୁଛନ୍ତି ଉପରେ ସ୍ୱର୍ଗରେ। ଆମର ଭାବନା ନାହିଁ ଯେ କିଏ ଦେଖିନି, ମୁଁ ଭାବିଲି ବ୍ରାହ୍ମଣର ପଇସା ମାରିଲି, ପଇସା ଦେଇଲେ, ଘର ଭଡ଼ା ମାଗିଲି, ଆଉ ଦେଲିନି, କ'ଣ ମୁଁ ରାମ୍ପି ପକାଉଛି, ଯେମିତି ବୋଲୁନାହାନ୍ତି ଗୋଟେ ଗଞ୍ଜାମ ଲାଙ୍ଗୁଏଜ, ମୁଁ ତାର ଖାଇଦେଲି, ଯାହା ନଗଦ 20-30 ହଜାର ରହିଲା ନା, ଘର ଭଡ଼ା ଦେଲିନି, ପଇସା ବଧା ବୋଲି ଗୋଟେ ମୋତେ ଏମିତି ଜଣେ କଲା ବୋଲେ ତା ଅର୍ଥ କ'ଣ? ସେ ଫାଙ୍କିଲା ମୋତେ, ଜଗନ୍ନାଥ ଭଗବାନଙ୍କୁ ଫାଙ୍କିଦେଲା। କିନ୍ତୁ ଈଶ୍ୱର ସବୁ ଦେଖୁଛନ୍ତି ଆଜ୍ଞା। ସେ କର୍ମର ଫଳ। ମୁଁ ଯଦି ରାମ କଥା ଗାଇକିରି ଆଜ୍ଞା ବସିଛି ଏଠି, ରାମ କଥା ଗାଇବି, ମୋତେ ରାମ କଥାର ଫଳ ମିଳିବ। ମୁଁ ଯଦି ତାକୁ ଓଲଟା ଯେଉଁଟାକି ଅନପାର୍ଲିଆମେଣ୍ଟରେ ଅଶ୍ଳୀଳ କଥା ୟୁଜ୍ କରିଦେବି, ତାହେଲେ ଓଲଟା ଫଳ ମୋତେ ସାଙ୍ଗେ ସାଙ୍ଗେ ମିଳିଯିବ। ଇଏ ହେଉଛି କର୍ମ, ଇଏ ହେଉଛି ଫଳ। ତେଣୁ ସେ କହୁଛନ୍ତି କ'ଣ ଯେ ତୁମ ବାପାଙ୍କୁ ସମସ୍ତେ ତାଙ୍କ ବାପାଙ୍କର ଗୁଣଗାନ କରୁଥିଲେ, ତା ତ ଆମେ ଯଦି ମର୍ତ୍ତ୍ୟ ପୃଷ୍ଠରେ ପରୋପକାର କରିବା, ରାମ ନାମ ଜପ କରିବା ବା ପିତୃମାତୃ ଭକ୍ତି କରିବା, ଦାନ ପୁଣ୍ୟ କରିବା, ଯାହା ଧର୍ମଶାସ୍ତ୍ର କଥା ଅଛି, ପର ମୂଳେ ତ ହେଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନୀୟ। ପରକୁ ପୀଡ଼ା ଦେବାନି, ପରୋପକାର କଲେ ନିଶ୍ଚୟ ସ୍ୱର୍ଗପୁରରେ ମଧ୍ୟ ଦେବତାମାନେ ଆମ ବିଷୟରେ କଥା ହେବେ। ତେଣୁ ସେ କହୁଛନ୍ତି ତମ ବାପାଙ୍କ ତ ବିଷୟରେ ସମସ୍ତେ ଚର୍ଚ୍ଚା କରୁଥିଲେ ସ୍ୱର୍ଗରେ, ତ ତାଙ୍କ ପାଇଁ କାହିଁ ଚିନ୍ତା କରୁଛ? କହଉ ତାତ କେହି ଭାତି କହୁ କରି ବଡ଼ାଇ ତାସୁ, କରି ବଡ଼ାଇ ତାସୁ, ରାମ ଲଖନ ତୁମ ଶତ୍ରୁହର, ସରିସ ସୁଅ ନ ସୂଚି ଯାସୁ, ସରିସ ସୁଅ ନ ସୂଚି ଯାସୁ। କହଉ ତାତ କେହି ଭାତି, କୋଉ କରି ବଡ଼ାଇ ତାସୁ, ରାମ ଲଖନ ତୁମ ଶତ୍ରୁହନ, ସରିସ ସୁଅନ ସୂଚି ଶାସୁ, ସରିସ ସୁଅନ ସୂଚି ଯାସୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। କୁଳଗୁରୁ ବଶିଷ୍ଠ ଦେଖନ୍ତୁ, ଗୁରୁ କୋଉ ପ୍ରକାର ହେବା କଥା। ଆମେ ଏବେ 5 25 ଖର୍ଚ୍ଚ କଲେ ପୁରୀରୁ ଆସୁଛନ୍ତି ଗାଁ ଗଣ୍ଡାରୁ ଆଜ୍ଞା କେତେ ଗୁରୁ ମନ୍ତ୍ର ଦେବା ପାଇଁ। ମୋ ପାଖରେ ହେଲେ କେତେ ଅଛି, ମୁଁ ଗାମୁଛା ଘୋଡ଼େଇକି ତାଙ୍କୁ ନାମ ମନ୍ତ୍ରରେ ଦେଇଦେଇଛି। କେତେ ଲୋକ ପଇସା ଅଛି ତ ଦେଖିଲି ଆଜ୍ଞା, ଜଣଙ୍କର ପଇସା ସମ୍ବଳ ଦେଖି ଜଣେ ବୋଲେ ଆଜ୍ଞା ମୁଁ ପିଣ୍ଡ ଦାନ କରି ଟଙ୍କା 100 ଟଙ୍କା, 100 ଟଙ୍କା ଯେତିକି ପିଣ୍ଡ ଦାନ ହେଉଛି ସେ ତାକୁ ଧରି କରିକି ଦେବୁ ନା କ'ଣ ଆମ ଘରୁ ନେଇକି କରିଦେଉଛି। ସେମିତି ତା ମନରେ ଜଣେ ବିଲକୁଲ ଅଜ୍ଞାନ ଲୋକ, ସେ କହିଲା ଆଜ୍ଞା ମୁଁ ଗୁରୁ ଭିକ୍ଷା ନ ନେଲେ ଆମ ଶାଶୁ ମା ବୋଲୁଛନ୍ତି ତୁ ପିଣ୍ଡ ରାନ୍ଧିଲେ ଛୁଆଞ୍ଚି। ଆଚ୍ଛା, ସିଏ ଯଦି ଗୁରୁ ଦୀକ୍ଷା ନେବ, ଯଦି ପ୍ରକୃତ ଗୁରୁ ଯେଉଁ ଦୀକ୍ଷା ନିଆଯାଏ, ସିଏ ଯଦି ସେ ପ୍ରକାର ଗୁରୁ ଦୀକ୍ଷା ନେଇଯିବ କେଉଁଠି ବୋଲେ ତାର ତ ଯାହା ମାନେ ସିଏ ବିଲକୁଲ ଯେ ଗୋଟେ ସିଟୁ ପଇସାରେ ପାଳିପାରିବ ନାହିଁ, ମାନେ ଗୁରୁଙ୍କ ଦୀକ୍ଷାକୁ ସିଏ ପାଳିବ, ଅଯଥା ନରକ ଗତି। ଏଇଟା ଯେଉଁ ଲୋକାଚାର ଅନୁସାରେ ଯେଉଁ ଆମେ ଗୁରୁ ଦୀକ୍ଷା ଦେଇ ଦେଉଛେ, ଯେ କାନରେ ଗାମୁଛାରେ ଦେହ ମୁଣ୍ଡରେ ମୁଣ୍ଡରେ ଗାମୁଛାରେ ସେ କାନ କାହିଁ ଦେଖା ଖାଇଲା କାଣ କ'ଣ ନେଲି ତା କାନରେ ଗୁଣୁ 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 ହେଲେ ତାକୁ ସୁଖ ଲାଗିଲା, ଆମକୁ ସୁଖ ଲାଗିଲା। ନାଇଁ ମହାପ୍ରଭୁ ତମେ ଜଞ୍ଜାଳ କର, ଆମର ତ ଗୁରୁ ହେଲ ଆଉ ନିଅ 300 ନିଅ, ମାନେ 300 500 ଖର୍ଚ୍ଚ କରି ମଧ୍ୟ ଗୁରୁ ଦୀକ୍ଷା ନେଉଛନ୍ତି ଲୋକ। ଏଥିରେ କ'ଣ ଉଦ୍ଦେଶ୍ୟ ହେଉଛି? ଏଇଟା ମୁଁ କାହାକୁ ଖରାପ କହିକି ମୋ ଦୁଃଖ ମଧ୍ୟ। ଆରେ ତା ତ ନାହିଁ, ଆଉ ଜଣଙ୍କର ନାହିଁ, ମେଫାର ହୋଟେଲ ଲେଖା ହେଉଛି, ଦେଖିଲା ଫାଷ୍ଟ ଫୁଡ଼ ବର୍ଦାନରେ ମିଳୁଛି କି ସେ ସବୁ ଛକରେ ମିଳୁଛି, ସେ ଖାଇଦେଲା। ଆଉ ମେଫାର ଯାହା ଖାଦ୍ୟ ଏଇଟା ତା ଚିକେନଟା ମେଫାରରେ ଯାହା କ'ଣ ଚିକେନଟା ଆଉ ଭିନ୍ନ ହେଉଛି, ଏଇଠି କ'ଣ ଭିନ୍ନ ହେଉଛି, ଖାଲି ହାଇ ଫାଇ ଚକି ପକେଇ ବସିବାଟା ଗୋଟେ ହେଇଥିବ କ'ଣ ଆପଣ। ସିଏ ଯେତେବେଳେ ବିଚାର କଲେ କ'ଣ ଯଦି ଭଲ କର୍ମ କଲେ ଭଗବାନ ଦେବତାମାନେ ସ୍ୱର୍ଗରେ ବିଚାର କରୁଛନ୍ତି, ମର୍ତ୍ତ୍ୟପୃଷ୍ଠରେ ମନ୍ଦ କର୍ମ କଲେ ମଧ୍ୟ ସେ ପ୍ରକାର ସେ କଥାବାର୍ତ୍ତା ଚାଲିଥିବ। ତେଣୁ ଆମେ ପ୍ରକୃତ ଜିନିଷରେ ଦେଖିବାକୁ ପଡ଼ିବ ଯେ ଆମକୁ ଭଗବାନ ଯେଉଁ ନିର୍ଦ୍ଦେଶ ଦେଇ ମଣିଷ ଜନ୍ମ ଦେଇଛନ୍ତି, ଆମେ କେତେ ପରସେଣ୍ଟ ଠିକ୍ କାମ କରୁଛେ। ଚିକଣ ଚାକଣ କଥା ଯେମିତି ଆପଣଙ୍କୁ କହିଲି ଆଜ୍ଞା, ସଭା ସମିତିରେ ଭାଷଣ ଦେବା, ନାରୀ ମହଲରେ ଯେଉଁ କ'ଣ ନାରୀ ସମ୍ମିଳନୀରେ ଯାଇକି ଭାଷଣ ଦେବା, କିନ୍ତୁ ଯଦି କ'ଣ ନାରୀ ନିର୍ଯାତନା ପାଇଁ ଡ୍ୟୁଟି ଯିଏ କରିଥିବେ ତାଙ୍କ ବୋହୁଟାକୁ କଳିପଟି ମୋଡ଼ିକି ରଖିଥିବେ, ଏମିତି ଅନେକ ଅପେରାରେ ମଧ୍ୟ ଦେଖିଥିବେ ଆଜ୍ଞା, ମୁହଁରେ ବି ନେଇ ପଛରେ ବି ନେଇ। ସିଏ ଡବଲ ରୋଲ୍ ଜୀବନଟା ଆଜ୍ଞା କେବେ ଠିକ୍ ହେବନି। ଆଜି ନହେଲେ କାଲି ଆଜ୍ଞା ଭଗବାନଙ୍କ ଆଗରେ ଧରା ପଡ଼ିଯିବେ। ଯେଉଁ ଭଗବାନ ମୁଁ ଯେଉଁ କହିଲି ଯେ ଜଣଙ୍କ ଆଗରେ ଯେଉଁ ଆମେ ଭାବୁଛେ ଏମିତି କାହିଁକି ହେଲା ନା, ଆମର ପ୍ରାରବ୍ଧ ଅନୁସାରେ ଥିଲା। ଆଉ ଆମର ଦୁଃଖ ମଧ୍ୟ ହେଉଛି ଯେ ଲୋକେ ଜଣେ ଜଣଙ୍କର କମଜୋର ଦେଖିଦିଅନ୍ତି, ଏ ଲୋକଟା ଏ ପ୍ରକାର କମଜୋର। ଦେଖନ୍ତୁ ଗୋଟେ ଘର ଭିତରେ ଗୋଟେ କୋଳଥିଆ ନାଗୁଟେ ଜଣଙ୍କର ବାହାରିଲା ବୋଲେ ସେ ସ୍ନେକ୍ ହେଲ୍ପ ଲାଇନ୍ ଡାକୁଛି ଯାଇକିରି, କେଉଁଠି ସ୍ନେକ୍ ହେଲ୍ପ ଲାଇନ୍ ଅଛି, ନହେଲେ ଆଉ ଗୋଟେ କିଏ ପାଣି ଗୁଳିଆ ସାପଟେ ବାହାରିଲେ କିଏ ସ୍ନେକ୍ ହେଲ୍ପ ଲାଇନ୍ ଡାକୁଛି, ଛାଞ୍ଚୁଣି ଓଳି ଓଳି ପିଇ ଦେଉଛି। ସେ ଜାଣିଛି ପାଣି ଗୁଳିଆ ସାପଟା ହେଉଛି କମଜୋର, ଏ ନାଗ ସାପଟା ଗୋଟେ ଚୁଟାରେ ଆର ପାରିକି ପଳେଇବି, କାଳେ ଫିଟିଗଲା ହାତରୁ ବାଡ଼େଇବି ଶିବଙ୍କର ଦୁଇ ଲୋକର ହାତ, କାଲି ଆଉ ଗୋଟେ ଘରକୁ ପଠେଇବେ। ଏଇଟା ଯେଉଁ ପାୱାର ଗୋଟେ ଅଛି, ଯେଉଁ କଠଉ ଚିହ୍ନର ପ୍ରଭାବ, ସେମିତି ପ୍ରତ୍ୟେକ ଲୋକର ଗୋଟେ ଗୋଟେ ଭଲ ଗୁଣ ରହିବାର ଅଛି। ଏଇଟା ମନ୍ଦ ଗୁଣ ଗୋଟେ ପ୍ରଭାବ ରଖିକି ଲୋକଙ୍କୁ ଡରେଇବା, ଥରେଇବା, କଷ୍ଟ ଦେବା ଏସବୁ କଥା ନୁହଁ। ଆଜି ନହେଲେ କାଲିକି ଆଜ୍ଞା ଶରୀରଟା ପଳେଇବ, ପବନଟି ଯାଉଛି ଯାଉଛି ବୋଲି କି ଶରୀର କି ମାଂସ ମୁଞ୍ଚାରେ ଯଦି ଟାଟା ବସ୍ଟେ ବୋଲେ କ'ଣ ଆଜ୍ଞା, ବସ୍ଟ ମର୍ମନ୍ତୁଦ ଦୁର୍ଘଟଣା ସେଟା ହେଇଛି, ତାର କ'ଣ ଲବଟେ ଟିଣଟେ ଲୁହାଟେ କାଠରେ ଚାରିଟାରେ ସେ ବଷ୍ଟ ହେଇଛି କ'ଣ ବି ଏ ଶରୀରଟା ମାଟି ପାଣି ପବନ ଆକାଶ ନିଆଁ, ଏ ପାଞ୍ଚଟା ପବନ ତତ୍ତ୍ୱରେ ହେଇଛି। ବିଷୟବସ୍ତୁ କ'ଣ ଅଛି ଆଜ୍ଞା? ଭଗବାନଙ୍କର ସୂକ୍ଷ୍ମ ସତ୍ତାଟା ଆମ ଦେହରେ ଆତ୍ମା ଉପରେ ବିଦ୍ୟମାନ ଅଛି ବୋଲି କିଏ ଉଡ଼ାଜାହାଜ ଚଲାଉଛି, କିଏ ପାଣି ଭିତରେ ବୁଡ଼ିକି ଦ୍ୱାରିକା ନଗରୀର ଭିଡ଼ିଓ କରିକି ଆସୁଛି, କିଏ ମଙ୍ଗଳ ଗ୍ରହରେ ଘର କଲାଣି। ଏଗୁଡ଼ା ସବୁ ଭଗବାନଙ୍କ ଆତ୍ମନାରାୟଣ ଆତ୍ମଶକ୍ତି ବଳରେ ହିଁ ହନୁମାନ ଡେଇଁ ପଳେଇଲା ସାତ ସମୁଦ୍ର ଲଙ୍ଗିରି। ଆଉ ରାମ ନାମ ଯେଉଁ ବୋଇଲେ କାଁ ପଳେଇବନି? ରାମଙ୍କର ଆତ୍ମଶକ୍ତିଟା ମଧ୍ୟ ଭିତରେ ଥିଲା ନା, ଖାଲି ପାଟିରେ ସବୁ ପଡ଼ିକି ଥିଲେ କ'ଣ ଡେଇଁକି ପଳେଇଥାନ୍ତେ? ନାଇଁ, ସେ ରାମ ବୋଲି ଯିବା ବେଳକୁ ସେ ଆତ୍ମା ଭିତରେ ରାମ ଥିଲେ, ସେ ପ୍ରତ୍ୟେକ ଯେଉଁ ଚିରିକି ଦେଖିଲେ ରାମ ଅଛନ୍ତି ଆତ୍ମା ଭିତରେ। ସେ ପରମାତ୍ମା ରାମଙ୍କ ଶ୍ରୀଚରଣ ଶରଣ ଦେବା ଆଜ୍ଞା। ଟିକେ ଶରୀର ଅସୁସ୍ଥ ହେଇଛି ପରୋକ୍ଷ ବିହିତ କାର୍ଯ୍ୟକ୍ରମ ଯୋଗୁରୁ।
ଆଉ ଟିକେ ମୁଁ ଗରିବ ଲୋକ, ମୂର୍ଖ ଲୋକ ଆଜ୍ଞା, ଯାହା ଯେଉଁ କଲି ସେ କଲା ରନ୍ଧା ବଢ଼ା ସୁଆଦ। ଯେଉଁ ବୁଢ଼ୀ ମାଆରୁ କୁଣିଆ ଖାଇଗଲେ, ଅରେ ଆ ପଦକୁ ତ ମୁଁ ବୁଢ଼ୀ ମାଆଟେ, ଆଉ ମୋ ରନ୍ଧା ତୁଆ ସୁଆଦ ଲାଗିବ, ତୋ ମାଇପ ସିନା ଭଲ ମନ୍ଦ କରିଦେଉଛି ଖାଉଛି। ନାତିଣୀ ଯଦି ନାତି କହନ୍ତି, ସେମିତି ମୋର ଗୁଡ଼ାକ ଭଲ ଲାଗିବ। ନହେଲେ ଭଗବାନଙ୍କ କଥା ଆପଣ କ୍ଷମା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାବିରଣ ମଙ୍ଗମୁନିରପି ମଧ୍ୟରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଶ୍ରୀରାମ ରାମ ରାମ।